ନାଇଁ, ଧନ୍ୟବାଦ ଦେବି ଆମ ରାଜ୍ୟର ଶୀର୍ଷ ନେତୃତ୍ୱ ସମସ୍ତଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁଭଳି ଭାବରେ ଆଜି ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ଆଉ ସେଇ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲାଇବା ପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଉ ସମସ୍ତଙ୍କୁ ମୁଁ ମୋର ବାଙ୍କିବାସୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେଉଁଭଳି ଭାବରେ ଦୀର୍ଘ 5 ବର୍ଷ ଧରି ସଂଗ୍ରାମ ଚାଲିଛି, ଆଉ ସେଇ ସଂଗ୍ରାମରେ ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ ବାଙ୍କିରେ ଗୋଟେ କିଭଳି ଭାବରେ ସୁଶାସନ ଚାଲିପାରିବ, ସେଥିରେ ସମସ୍ତଙ୍କ ସହଯୋଗ।
କେମିତି କ'ଣ ଦେଖୁଛନ୍ତି, କେମିତି ବିରୋଧୀ, କେମିତି ରଣନୀତି କେମିତି କ'ଣ ରହିବ ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ରଣନୀତି ତ ଆମେ ତିଆରି କରି ରଖିଛୁ। ଆଉ ଆଗାମୀ ଦିନରେ ମଧ୍ୟ 5 ବର୍ଷ ଭିତରେ ବହୁତ ଗୁଡ଼ିଏ ସରକାରଙ୍କର ଯେଉଁ ସବୁ ବିଫଳତାକୁ ନେଇ ଆମେ ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସେ କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲିଛି। ନିଶ୍ଚିତ ଭାବରେ ଲୋକମାନଙ୍କୁ ସରକାରୀ ବିଜୁ ଜନତା ଦଳ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷାରେ ବିଫଳ ହେଇଛି। ସେ ବାରମ୍ବାର ଆମେ ଏ କଥାକୁ ଆମେ ସବ୍ କଲେକ୍ଟର ଅଫିସ୍ କଥା ଘେରିବା କଥା କୁହନ୍ତୁ, ବ୍ଲକ କଥା ହୁଅନ୍ତୁ, ତହସିଲ କଥା ହୁଅନ୍ତୁ, ବାରମ୍ବାର ଘେରିଛୁ। ଲୋକମାନଙ୍କର ସମସ୍ୟା ସହିତ ଆମେ ଅଛୁ। ଭାରତୀୟ ଜନତା ପାର୍ଟି ସବୁବେଳେ ସମାଜର ପଛଧାଡ଼ି ଥିବା ଲୋକଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଅଛି। ଯାହା ଲୋକମାନଙ୍କର ମୌଳିକ ସମସ୍ୟା ଅଛି, ସେ ଦିଗରେ ଭାରତୀୟ ଜନତା ପାର୍ଟି ଅଛି ଆଉ ସବୁ ବୁଝାବୁଝି ଭାରତୀୟ ଜନତା ପାର୍ଟି ଆଗକୁ।
ଧନ୍ୟବାଦ।